ଆସନ୍ତୁ ସାଙ୍ଗମାନେ ଦେଖିବା, ଆଜି ଆମର ରୋଷେଇ ହେଉଛି ଫୁଟି କାକୁଡ଼ି ଆଳୁ ଚୁଙ୍ଗୁଡ଼ି ବେସର। ଏଇଟା ହେଲା ଆମର ଫୁଟି କାକୁଡ଼ି, ଯେଉଁ ବଡ଼ କାକୁଡ଼ା, କଣ୍ଟିଆଳି କାକୁଡ଼ି ବଡ଼ ଏଇଟା, ସେଇଟା ଫୁଟି କାକୁଡ଼ି ଆମ ଏପଟେ କହୁଛନ୍ତି। ଆଉ ସରୁ ସରୁ ଆଳୁ କଟା ହେଇଯାଇଛି। ଆମର ସୋରିଷ ବେସର ବଟା ହେଇକି ଥୁଆ ହେଇଛି, ଚୁଙ୍ଗୁଡ଼ି ଥୁଆ ହେଇଛି। ଆସିବ ରୋଷେଇ କରିବା, ଦେଖିବା, ତାପରେ ଟେଷ୍ଟ କରିବା। ଏବେ ମୁଁ ସାଙ୍ଗମାନେ କାଟି ଦେଇଛି ସେଇ ଫୁଟି କାକୁଡ଼ି ଗୁଡ଼ା ଛୋଟ ଛୋଟ କରିକି। କାକୁଡ଼ିଟା ତ ସିଝିଗଲେ ପୁରା ପାଣି ହେଇଯିବ, ସେଥିପାଇଁ ଟିକେ ମୋଟା ସାଇଜ୍ ଅଛି, ଆଉ ବେଶୀ ସରୁ କରିନି। ଏପଟେ ଧୁଆ ଧୁଇ କରିକି ଆଳୁ ଥୋଇ ଦେଇଛି। ଆଉ ଏଇଠି ଆମର ଚୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି ଆଣିଛି, ତାକୁ ଆଜି ବେସର ଦେଇକି ରନ୍ଧା ହେବ। ଆସନ୍ତୁ ଦେଖିବା ରୋଷେଇ। ଏବେ ଆମର କଡ଼େଇରେ ତେଲ ପଡ଼ିଯାଇଛି, ତେଲ ଏବେ ତାତିଲାଣି, ଟିକେ ସୋରିଷ ପକାଇଦେବା। ଆମେ ଆଳୁ ଗୁଡ଼ା ପକାଇଦେବା, ତାପରେ କାକୁଡ଼ି ଭଲ ଭାବରେ ଭାଜିଦେବା। ନିଆଁ ହେଇଗଲା। ତାପରେ କାକୁଡ଼ି ପକାଇଦେବା, ଭାଜିଦେବା ତାକୁ ତେଲରେ। ତାପରେ ଲୁଣ ହଳଦୀ ପକାଇଦେବା ଟିକେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହଳଦୀ ପକାଇଦେବା। ତାପରେ ଭାଜିଦେବା ଭଲ। ଆମର ଭଲ ଭାବରେ ଭଜା ହେଇଯାଇଛି। ତାପରେ ସେ ସୋରିଷ ଯେଉଁ ବଟା ହେଇକି ଅଛି ସେଗୁଡ଼ା ପକାଇବା, ସୋରିଷ ବାଟଣ ହେଲା। ତାପରେ ଭଲ ଭାବରେ ତାକୁ ମିଶାଇଦେବା ଘାଣ୍ଟିକି। ତାପରେ ଚୁଙ୍ଗୁଡ଼ି ଆମର ଭଜା ହେଇକି ଥୁଆ ହେଇଛି, ତାପରେ ପକାଇଦେବା ଚୁଙ୍ଗୁଡ଼ିଟା। ଆଉ ତାପରେ ଭଲ ମିଶାଇଦେବା ଟିକେ ଭାଜି ଘାଣ୍ଟିକି। କାକୁଡ଼ି ତ ପାଣି ବାହାରିବ, ଅଳ୍ପ ଟିକେ ପାଣି ଦେଇଦେବା ଖାଲି ଆଳୁ ସିଝିବା ପାଇଁ। ତାପରେ ଘୋଡ଼େଇ ଦେବା 10-15 ମିନିଟ୍। ଘୋଡ଼େଇ ସାରିଲା ପରେ ଆଣିକି ଟେଷ୍ଟ କରିବା। ଏବେ ସେଥିରେ ପାଣି ଦେଇ ଦେଇଛୁ, ତାପରେ ସିଝେଇ ଦେବା 10-15 ମିନିଟ୍। ସିଝିଗଲା ପରେ ତାକୁ କାଢ଼ିବା, ଘୋଡ଼େଇ ଦେବା ଏବେ ଟିକେ। ଏବେ ଆମର ସାଙ୍ଗମାନେ ଯେଉଁ କାକୁଡ଼ି ଆଉ ଆଳୁ ହେରିକା ସିଝା ହେଇଥିଲା, ପାଣି ଦେଇକି ଏବେ ଦେଖିବା, ବଢ଼ିଆ କଲର୍ ହେଇଯାଇଛି, ବଢ଼ିଆ ଟେଷ୍ଟ ବି ଲାଗିବ। ପାଣି ପୁରା ନାହିଁ, ଆଉ ଟିକେ ଘାଣ୍ଟି ଦେବା। ସିଝି ଯାଇଛି ଭଲ ଭାବରେ। ଚୁଙ୍ଗୁଡ଼ି କାକୁଡ଼ି ଏବେ ମୁଁ ତାକୁ ଗୋଟେ ଛୋଟ ଜାଗାକୁ କାଢ଼ି ଦେଇ ସବୁ ଯାକ ତରକାରୀ। ଏବେ ନେଇକି ଟେଷ୍ଟ କରିବା। ମୁଁ ଭାତ ସହିତ ତାକୁ ଖାଇବି, କିନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସେ ଫୁଟି କାକୁଡ଼ି ତରକାରୀ, ବେସର, ଚୁଙ୍ଗୁଡ଼ି ପଡ଼ିକି ହେଇଛି। ଏପଟେ ଆମର ଡାଲି, ଆଉ ଏପଟେ ଆମର ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଦଳା ହେଇଛି, ଭଜା ମାଛ ଅଛି। ଆସନ୍ତୁ ମୁଁ ଏବେ ଟେଷ୍ଟ କରିବି ଆମର ଫୁଟି କାକୁଡ଼ି ତରକାରୀ। ଏବେ ସାଙ୍ଗମାନେ ମୁଁ ଯାଉଛି ଫୁଟି କାକୁଡ଼ି ତରକାରୀ ଆଉ ଚୁଙ୍ଗୁଡ଼ି ବେସର ହେଇଛି ଆମର, ଖାଇବା ଟେଷ୍ଟ କରିବା ଏବେ। ଉଷୁନା ଭାତ ବଢ଼ିଆ ଟେଷ୍ଟ ହେଇଛି। ଏମିତି ଆପଣମାନେ ଖାଆନ୍ତୁ କରିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।